ଦେଖନ୍ତୁ, ସରକାର ବିଜେପି ସରକାର କେନ୍ଦ୍ରରେ ଯାହା, ରାଜ୍ୟରେ ମଧ୍ୟ ଡବଲ ଇଞ୍ଜିନ୍। ସେମାନେ ଆଖି ଆଗରେ ରଖିକରି ଇଲେକ୍ସନ୍ ପାଇଁ ଏମାନେ ପ୍ରିପେୟାର ହେଉଛନ୍ତି, ରାଜ୍ୟର ବିକାଶ ପାଇଁ ପ୍ରିପେୟାର ହେଉନାହାନ୍ତି। ସେ ସବୁଠାରୁ ଦୁଃଖ ପରିତାପର ବିଷୟ। କେନ୍ଦ୍ର ସରକାର ତାଙ୍କର ବିଜେପି ଯାହା ଇଲେକ୍ସନ୍ ପ୍ରସ୍ତୁତ ଆଗକୁ ଯଦି ଅଛି, ଅହେତୁକ ସେଇ ଯେଉଁ ଅନୁଷ୍ଠାନ ମାନଙ୍କରେ ଟଙ୍କା ଦେଉଛନ୍ତି। ଆଉ ଯେତେବେଳକୁ ଆପଣ ନିର୍ବାଚନ ରହୁନାହିଁ, ସେ ଅନୁଷ୍ଠାନରୁ କମ୍ ଟଙ୍କା କରୁଛନ୍ତି। ଆପଣ ଜାଣିଛନ୍ତି, ଓଡ଼ିଶାରେ ବିକାଶ ପାଇଁ ଚାଷୀ ଆଜି ଅନ୍ତସନ୍ତ ରାଜରାସ୍ତାରେ ପଡ଼ି ରହିଛନ୍ତି, ତା ଧାନ ଉଠୁନାହିଁ, ଅଭାବୀ ବିକ୍ରି ହେଉଛି, ସେମାନେ ଋଣଗ୍ରସ୍ତ ହେଇଯାଇଲେଣି, କିନ୍ତୁ ରାଜ୍ୟ ସରକାର ତା ପ୍ରତି ନିଘା ନାହିଁ। ଆପଣ ଜାଣିଛନ୍ତି, ଆଜି ପଞ୍ଚାୟତ ରାଜ ଆଗକୁ ନିର୍ବାଚନ ହେବ। ରାଜ୍ୟ ସରକାରଙ୍କୁ ସୂଚାଇ ଦେବା ପାଇଁ ଚାହୁଁ, ଆଗାମୀ ଦିନରେ ଯେ ବର୍ତ୍ତମାନ ଏ ସରକାର 20 ମାସରେ ନା ଚାଷୀ ପ୍ରତି, ନା ଆପଣ ବେକାର ଯୁବକ ଯୁବତୀ ପ୍ରତି, ଏ ରାଜ୍ୟର ବିକାଶ ପ୍ରତି କୌଣସି ନାହିଁ। ସେମାନେ ଇଭେଣ୍ଟ ଚଲାଇଛନ୍ତି। ଆଗାମୀ ଦିନେ ରାଜ୍ୟ ଓଡ଼ିଶାବାସୀ ନିଶ୍ଚିତ ଭାବେ ଏ ସରକାର ଯେଉଁ ଉଦ୍ଦେଶ୍ୟ ନେଇକରି ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି, ନିର୍ବାଚନ ପାଇଁ ସେମାନେ ବର୍ତ୍ତମାନ ବଜେଟ୍ ବ୍ୟୟ ବରାଦ ଜାଦା।